ମାଓ ସଂଗଠନରୁ ମୁହଁ ଫେରାଇ ନୂଆପଡ଼ା ଏସ୍ପି ସ୍ମିତ ପରମାରଙ୍କ ନିକଟରେ ଜଣେ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ନାଁ ଦୁର୍ବାଦଳ ବରିହା। ସେ 2009ରୁ ବରଗଡ଼ ବଲାଙ୍ଗୀର ମହାସମୁଦ୍ର ଡିଭିଜନରେ କାମ କରୁଥିଲେ। 2009ରେ ବରଗଡ଼ ଜିଲ୍ଲା ପଲସଦା ରାସ୍ତା ନିର୍ମାଣ ସଂସ୍ଥାର କ୍ୟାମ୍ପରେ ପୋଡ଼ାଜଳା, 2011ରେ ଝାରମୁଣ୍ଡାରେ ଟ୍ରକ୍ ପୋଡ଼ାଜଳା, 2012ରେ ବରଦୁଣ୍ଡ ଗାଁରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଥିବା ତାଙ୍କ ନାଁରେ ଅଭିଯୋଗ ଥିଲା। ଏପରିକି ଦୁର୍ବାଦଳଙ୍କୁ ଧରାଇ ଦେବା ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା।
ଯେ କ୍ୟାଡର ଅଛି, ସେ 2009ରୁ ଇଣ୍ଡକ୍ଟ ହେଇଥିଲା। ସେ ଷ୍ଟାର୍ଟିଂରୁ ଆମର ଯେ ବରଗଡ଼ ବଲାଙ୍ଗୀର ମହାସମୁଦ ଗ୍ରୁପରେ ଥିଲା। ତାପରେ ତାଙ୍କର ଅଲଗା ଅଲଗା ଜାଗାରେ ଟ୍ରାନ୍ସଫର ହେଇଛି। ଆଉ ସେ ସବୁ ଜାଗାରେ ସେ କୋରାପୁଟ, ମାଲକାନଗିରି, ସମ୍ବଲପୁର, ସୁନ୍ଦରଗଡ଼ ଏସବୁ ଏରିଆରେ କାମ କରିଛି। ଆଉ ଏଇଠିକି ଆସିବା ପୂର୍ବରୁ ଜଷ୍ଟ ସେ ସମ୍ବଲପୁରରୁ ଛାଡ଼ିଛି।